ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ପ୍ରଧାନ ଆଚାର୍ଯ୍ୟ କହିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପାଟଣାଗଡ଼ର 33ତମ ବାର୍ଷିକଉତ୍ସବ ଅନୁଷ୍ଠିତ ହୋଇଛି। ଏଇଠି ଆମର ବିଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ପୁରା ସାରା ଭାରତବର୍ଷରେ, ଓଡ଼ିଶାରେ, ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ଶ୍ରେଷ୍ଠ ଯେଉଁମାନେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଛନ୍ତି, ଶ୍ରୁତିରେଖା ପାଢ଼ୀ, ତାକୁ ବି ସମ୍ମାନିତ କରାଯାଇଛି।
ବର୍ତ୍ତମାନ ଖଣ୍ଡସ୍ତରୀୟ ଖେଳକୁଦ ସ୍ପୋର୍ଟସରେ କୃତିତ୍ୱ ଅର୍ଜନ କରିଥିବା ଭାଇ ଭଉଣୀ ଆକାଶ ମେହେର ଭାଇଙ୍କୁ ଅନୁରୋଧ, ସେ ନିଜର ପୁରସ୍କାର ଗ୍ରହଣ କରିପାରିବେ।
ଘନଶ୍ୟାମ ଆଜ୍ଞାଙ୍କର ସେ ଯେଉଁ ଦେଉଥିଲେ 10,000 ଟଙ୍କା, ତାକୁ ସମ୍ମାନିତ କରିକିରି ମାନପତ୍ର ଦିଆହେଇଛି।
ବର୍ତ୍ତମାନ ରାଷ୍ଟ୍ରସ୍ତରୀୟ ଖେଳକୁଦ ବା ସ୍ପୋର୍ଟସରେ କୃତିତ୍ୱ ଅର୍ଜନ କରିଥିବା ଭାଇ ଭଉଣୀମାନଙ୍କୁ ଆକାଶ ମେହେର ଭାଇ, ଆକାଶ ମେହେର ଭାଇ ଶ୍ରେଣୀ ଦଶମ, ଚନ୍ଦ୍ରଶେଖର ସିଂ ଭଞ୍ଜର 2500 ମିଟର ରନ୍ରେ ପ୍ରଥମ ଏବଂ 1500 ମିଟର ରନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଏବଂ ବଡ଼ ବଡ଼ ଭଲ ଭଲ ଖେଳ, ଖୋ ଖୋରେ ମଧ୍ୟ ଆମ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଯେଉଁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କୃତକାର୍ଯ୍ୟ ହୋଇଥିବା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଜଣେ ଟପର ପିଲା ପ୍ରତ୍ୟେକ ବର୍ଷର ଆମ ଦିଆଯାଏ।
ଆମେ ତାଙ୍କ ମାତା ପିତାଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚ ଉପରକୁ ଆସି ନିଜ ପୁରସ୍କାର ଗ୍ରହଣ କରିପାରିବେ।
ଗତ ବର୍ଷର 2024-25 ଶିକ୍ଷାବର୍ଷର ଯେଉଁ ପ୍ରଥମ ହେଇଛନ୍ତି, ଯେଉଁମାନେ ଟପର କରିଛନ୍ତି ବାର୍ଷିକ ପରୀକ୍ଷାରେ, ତାଙ୍କୁ ଆମେ ମାନପତ୍ର ସହିତ ଟ୍ରଫି ଦେଇଛୁ।
ଆକାଶ ମେହେର ଭାଇ, ଶ୍ରେଣୀ ଦଶମ। ଆମେ ଶୀଘ୍ର ଶୀଘ୍ର ଆସିବା ମଞ୍ଚକୁ।
ଏବଂ ଏ ଗୋଟେ ଆନନ୍ଦ ଉଲ୍ଲାସର ଦିବସ, ଆଜିର ଗୋଟେ ମହୋତ୍ସବ ହୋଇଛି।
ଆକାଶ ମେହେର ଭାଇ ଅଣ୍ଡର 17 ବଏଜ୍ର ସେ 2500 ମିଟର ଏବଂ 1500 ମିଟର ରନ୍ରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି।
ପାଟଣାଗଡ଼ର ଦେଖୁଥିବେ ବୁଦ୍ଧିଜୀବୀମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଅଭିନନ୍ଦନ ଜଣାଇବା।
ଏ ଆମକୁ ଗୋଟେ ଉତ୍ସାହ ଦେଉଛି, ପ୍ରେରଣା ଦେଉଛି ଯେ ସଂସ୍କାର ଧର୍ମୀ ଏ ଯେଉଁ ଶିକ୍ଷାନୁଷ୍ଠାନ ଶିଶୁ ମନ୍ଦିର ଆଜି କଳେବର ବୃଦ୍ଧି ହେଇଛି ଆପଣମାନଙ୍କ ପାଇଁ, ଏ ଜନସାଧାରଣଙ୍କ ପାଇଁ ଏବଂ ଆପଣମାନଙ୍କର ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟେଡ଼ ମିଡ଼ିଆ ଏବଂ ଆପଣମାନଙ୍କର ଯେଉଁ ସଦିଚ୍ଛା ରହିଛି ଆମ ପ୍ରତି, ଏଇ ବିଦ୍ୟାଳୟର ସୁନାମକୁ ଆଉ ଗୋଟେ ଦ୍ୱିଗୁଣିତ କରିଛନ୍ତି।
ଅମରେନ୍ଦ୍ର ବଗର୍ତ୍ତୀ, ଅମରେନ୍ଦ୍ର ବଗର୍ତ୍ତୀ, ଶ୍ରେଣୀ ଦଶମ, ଅଣ୍ଡର 17 ବଏଜ୍ର ସଟ୍ପୁଟ୍, ଡିସ୍କସ୍ ଓ ହ୍ୟାମର ଥ୍ରୋରେ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ବର୍ତ୍ତମାନ ତ ସେ ଷ୍ଟେଟ୍ ଲେଭେଲ ଅଣ୍ଡର 17 ବଏଜ୍ର ଚାମ୍ପିୟନ ହୋଇଥିଲେ। ତେଣୁ ତାଙ୍କ ପାଇଁ ଆମେ କରତାଳି ଦେବା।
ଆପଣମାନଙ୍କୁ ଏହି ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ଏଇ ଯେଉଁ ପ୍ରଶାସନ ଅଛି, ଆମର ଉପଖଣ୍ଡ ପ୍ରଶାସନ ଓ ମାନେ ଆମର କଲେକ୍ଟର, ସବ୍ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ଫେୟାରର ବ୍ରିଗେଡ଼ର ଯେଉଁ ଅଛନ୍ତି ଅଫିସର ଏବଂ ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ସମସ୍ତେ, ଏନ୍ଏସିର ଇଓ ତାର ସମସ୍ତେ ସହଯୋଗ କରିଛନ୍ତି।
ବର୍ତ୍ତମାନ ମୋର ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଣିଗ୍ରାହୀ ମହାଶୟଙ୍କୁ ଅନୁରୋଧ କରିବି ସେ ସ୍ଥାନ ଗ୍ରହଣ କରିପାରିବେ।
ଓ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହୋଇଛି। ଆଉ ତ ବିଭୂତ ହେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି ଭାଇ ଭଉଣୀମାନେ।
ଧନ୍ୟବାଦ ମହାଶୟ।
ଏ ଗୋଟେ ଆମ ପାଇଁ ଗୋଟେ ମହୋତ୍ସବରେ ପରିଣତ ହୋଇଛି।
ବର୍ତ୍ତମାନ
ଏ ଅଞ୍ଚଳର ମହୋତ୍ସବ, ଏଇ ମାଟିର ଯେଉଁ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ବିଭିନ୍ନ ଏକାଙ୍କିକା ମାଧ୍ୟମରେ, ବିଭିନ୍ନ ନାଟକ ମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ଏ ଆମ ପଶ୍ଚିମ ଓଡ଼ିଶାର ଏ ଗୋଟେ ଅନନ୍ୟ ମହୋତ୍ସବରେ ପରିଣତ ହୋଇଗଲାଣି ଏ ବାର୍ଷିକଉତ୍ସବଟି।
ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଭାଇ ଭଉଣୀମାନଙ୍କୁ ଆମେ ପୁରସ୍କାର ପ୍ରଦାନ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ସଭାପତି ମହୋଦୟ ମାନନୀୟ ରଞ୍ଜିତ ସାହୁଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ପ୍ରଦାନ କରିପାରିବେ।
ଉଦ୍ଦେଶ୍ୟଟା ହେଉଛି ଆମ ଛାତ୍ରଛାତ୍ରୀଙ୍କର ଯେଉଁ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ତାଙ୍କୁ ପ୍ରେରଣା ଦେବା ଏବଂ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ ଯେଉଁ କ୍ରିୟାକଳାପ ହେଉଛି, ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଜ୍ଞାନ ମେଳା, ଖେଳକୁଦ ଏବଂ ଆଉ ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ହେଉଛି, ବିଭିନ୍ନ ଅଗଷ୍ଟ 15, ଜାନୁଆରୀ 26 ଯେଉଁ ହେଉଛି, ତାର ଯେଉଁ ସ୍ପିରିଟ୍ ନେଇକି ଯେଉଁ କାମ କରୁଛନ୍ତି, ଯେଉଁ ବକ୍ତୃତା ଦେଉଛନ୍ତି, ଯେଉଁ ଆଶୁ ଭାଷଣ ଦେଉଛନ୍ତି, ଯେଉଁ ଦେଶାତ୍ମକ ଗୀତ ବୋଲୁଛନ୍ତି, ଏ ତ ଗୋଟେ ଗୁଣାବଳୀର ବିକାଶ ହେଉଛି, ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉଛି।
ଝାନ୍ସୀ ମେହେର, ଶ୍ରେଣୀ ଦଶମ, ରେଡ୍ ପ୍ରୋଜେକ୍ଟରେ ଅଂଶଗ୍ରହଣ କରିଥିଲେ। ଝାନ୍ସୀ ମେହେର ଶିଖର ଆଦ୍ୟାଶା ସୁସ୍ମିତା ମହାକୁର, ଆଦ୍ୟାଶା ଅର୍ପିତା ମହାକୁର, ଶ୍ରେଣୀ ଅଷ୍ଟମ, ସେ ସଂସ୍କୃତ ବିଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଥିଲେ।
ଏ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଦ୍ୱାରା ଆମେ ତାଙ୍କୁ ସମ୍ବର୍ଦ୍ଧିତ ବି କରୁଛୁ। ଧନ୍ୟବାଦ।